ସାତ ଗୋଟି ଗୁମ୍ଫା ଅଛି। ସାତ ଗୋଟି ଗୁମ୍ଫାରେ ସାତ ଜଣ ଋଷି ବିଶ୍ରାମ କରନ୍ତି। ପ୍ରତ୍ୟେକ ରାତ୍ରରେ ଠିକ୍ ଅର୍ଦ୍ଧ ସମୟରେ ଏଠି ଓଁ ନାରାୟଣାୟ ନମଃ। ଓମ୍। ଇଏ ହେଲା ସପ୍ତଶଯ୍ୟା। ତେଣୁ ଭାରତ ଦେଶେ ଅନନ୍ୟ ଓଡ଼ିଶା ପ୍ରଦେଶ, ତନ୍ମଧ୍ୟେ ଢେଙ୍କାନାଳ ଜିଲ୍ଲା ଅବସ୍ଥିତ ସଦର ବ୍ଲକ ସପ୍ତଶଯ୍ୟା ପଞ୍ଚାୟତ ବଡ଼ଗିଲା ନାମେ ଗ୍ରାମ ସୁନ୍ଦର ଶାଶ୍ୱତ। ବଡ଼ଗିଲା ବଡ଼ଦାଣ୍ଡ ବଡ଼ ଶୋଭାବନ ବିଜୟ ଆଦି ଶକ୍ତି ସ୍ୱୟଂ ଲକ୍ଷ୍ମୀନାରାୟଣ। ଝର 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 ଘଣ୍ଟିଆ ଝରେ ଅବିରତ, କୁଳୁ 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 ନାଦ ସ୍ୱର୍ଣ୍ଣ ବିମୋହିତ। ତଟିନୀ ତଟ ପାଦପେ କୋକିଳ କାକଳି, ଗୋଗୋଷ୍ଠରୁ ଶୁଭୁଥାଏ ଗୋବତ୍ସା ଅମ୍ବାଳି। ଶସ୍ୟ କ୍ଷେତ୍ର ଦିଶୁଥାନ୍ତି ସବୁଜ ଶ୍ୟାମଳ, ବୋମେ ଉଡ଼ି ଯାନ୍ତି ଭଗ ପନ୍ତି ମାଳ ମାଳ। ସାବରୀ କ୍ଷେତ୍ରେ ଉତ୍ତମ ଏହି କ୍ଷେତ୍ର ରାଜ, ଗୁପ୍ତ ମର୍ତ୍ତ୍ୟ ବୈକୁଣ୍ଠେ ବିଜୟ ରଘୁରାଜ। ଢେଙ୍କାନାଳେ ପର୍ଯ୍ୟଟନ ସ୍ଥଳୀ ସପ୍ତଶଯ୍ୟା, ବିଶ୍ୱ ବିସ୍ମୟ ଏଠି ସପ୍ତ ଗିରିରାଜା। ସାତ ଗୋଟି ପାହାଡ଼, ସାତ ଗୋଟି ପାହାଡ଼ର ସମିଷ୍ଟରେ ସାତ ଗୋଟି ଝରଣା, ସାତ ଗୋଟି ଗୁମ୍ଫା ଅଛି। ସାତ ଗୋଟି ଗୁମ୍ଫାରେ ସାତ ଜଣ ଋଷି ବିଶ୍ରାମ କରନ୍ତି। ପ୍ରତ୍ୟେକ ରାତ୍ରରେ ଠିକ୍ ଅର୍ଦ୍ଧ ସମୟରେ ଏଠି ରାମ ଲକ୍ଷ୍ମଣ ସୀତାଙ୍କ ପାଇଁ ମହାବୀର ଯୋଗାଡ଼ କରିଛନ୍ତି ମୁନି ଋଷିମାନଙ୍କୁ ଧରିକି ସଂକୀର୍ତ୍ତନ। ତେଣୁ ସଦାବେଳେ ପ୍ରତ୍ୟେକ ରାତ୍ରରେ ସପ୍ତଶଯ୍ୟାରୁ ପ୍ରତ୍ୟେକ ମୌଜାକୁ ତା'ର ଚାରିଦିଗ କୁହନ୍ତୁ ବା ଦଶ ଦିଗ କୁହନ୍ତୁ, ଏମିତି ବାହାପୁରଠୁ ଧରି କଙ୍କୁଡ଼ା ଆଡ଼ଠୁ ମଙ୍ଗଳପୁରଠୁ ଧରି ସେମିତି ବାଙ୍କୁଆଳଠୁ ମାଝି ସାହିଠୁ ଧରିକି କମନିଂ ଦେଇକିରି ଗଜମରା ଦେଇକିରି ଏମିତି ଯଦି ବୁଲିଯିବାକୁ ହେବ, ତାହେଲେ ପଦଲାପୁର ଦେଇକିରି ସଦେବେରିଣୀ ଦେଇକିରି ବାଦେରା ଦେଇକିରି ସେମିତି ବୁଲିଗଲେ କାମଧେନୁକୋଟ ଶଙ୍କରପୁରଠୁ ଧରିକିରି ସେପଟେ ବହୁତ ମୌଜା ଅଛି। ପଶ୍ଚିମେଶ୍ୱର ଦେବତା ଅଛନ୍ତି, ସେପଟେ ବାହାପୁର ଅଛି। ତେଣୁ ତା'ର ଚତୁଃପାର୍ଶ୍ୱରେ ଯେତେ ମୌଜା ଅଛି, ପ୍ରତ୍ୟେକ ମୌଜାକୁ ହରିସ୍ମରଣ ହୁଏ। ତେଣୁ ଇଏ ତ ଆଜିର କଥା ନୁହଁ। ରାମ ଲକ୍ଷ୍ମଣ ସୀତା ଶ୍ରୀ ହନୁମାନ ମହାବୀର ଏଠିକି ଆସିଛନ୍ତି, କିଛି ଦିନ ଏଠି କାଳାତିପାତ କରିଥିଲେ। ପୁରୁଣା ତାଳପତ୍ର ପୋଥି କଥା କହେ। ଆଉ ରଘୁନାଥଜୀଙ୍କର ସୁନ୍ଦର ମନ୍ଦିର, ଦେବଦେବ ମହାଦେବ ଅଛନ୍ତି, ମା କାଳୀ ମୂର୍ତ୍ତି ଅଛନ୍ତି। ନିଘଞ୍ଚ ଜଙ୍ଗଲ, ବନାନୀ, ବହୁତ ଝର ଝର ଝରଣା କୁଳୁ କୁଳୁ ନାଦ କରିକି ପାହାଡ଼ ବକ୍ଷରୁ ପୃଥିବୀରାଣୀ କକ୍ଷ ଦେଇ ବୋହି ଯାଉଛି। ତେଣୁ ଆପଣ ଯଦି ଆସିଛନ୍ତି, ଦର୍ଶନ କରିକି, ଏ ଉତ୍କଳ ସତ୍ୟ ସମାଜ ହେଉଛି ତଳମଠ। ତଳମଠରେ ଅନେକ ଠାକୁର ଅଛନ୍ତି, ଆପଣ ଦର୍ଶନ କରନ୍ତୁ, ଉପରକୁ ଯାଆନ୍ତୁ। ଜୟ ମହାବୀର।
ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ, ଏଠାକୁ ଆସିବେ କି ଏଠାରେ କ'ଣ ଦେଖିବାକୁ ପାଇବେ, କ'ଣ ଟିକେ କୁହନ୍ତୁ ଟିକେ ଓଡ଼ିଶାର ଦର୍ଶକମାନଙ୍କୁ କୁହନ୍ତୁ।
ଓଡ଼ିଶାର ଦର୍ଶକମାନଙ୍କୁ ଅନୁରୋଧ କରେ କି ବହୁତ ସପ୍ତ ଆଶ୍ଚର୍ଯ୍ୟ ଜିନିଷ ସପ୍ତଶଯ୍ୟାର ସପ୍ତ ପାହାଡ଼ ଭିତରେ ଭରପୁର ରହିଛି। ତେଣୁ ୟାରି ଭିତରକୁ ଆସିଲେ ବହୁତ ଜିନିଷ ଦେଖିବାକୁ ପାଇବେ, ବହୁତ ଜିନିଷ ଜାଣିବାକୁ ପାଇବେ। ଜୟ ଜଗନ୍ନାଥ।